ହାଇ ଫ୍ରେଣ୍ଡ, ଏମିତି ସ୍ୱାଗତ। ମୋର ଏବେ ଡ୍ୟୁଟି ସରିଯାଇଛି। ମୁଁ ବାକି ଗୋଟେ ଆସିଛି, ଗୋଟେ କହିବି ଆପଣଙ୍କୁ। ମୁଁ ବ୍ରେକ୍ଡାଉନ୍ ଆସିଛି। ଓକେ, ଦେଖନ୍ତୁ, ବ୍ରେକ୍ଡାଉନ୍ ତାଙ୍କର କ'ଣ ହେଇଛି ନା, ତାଙ୍କର ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହେଇଛି ଯେ କି ଗାଡ଼ି ତାଙ୍କର ଷ୍ଟାର୍ଟ ହେଉନି। ସେ କହିଲେ କରେଣ୍ଟ ଦେଉନି। ବାକି ମୁଁ ତ କିଛି ସାମାନ ଆଣିନି, ଖାଲି ରେଞ୍ଚି ପତ୍ର ଆଣିଛି। ବାକି ଗୋଟେ ସାମାନ ପାଖରେ ଗୋଟେ ବ୍ୟାଟେରୀ ନେଇ ଆସିଛି। ଓକେ, ମୁଁ ଆପଣଙ୍କୁ ଦେଖେଇବି ସେ କ'ଣ ହେଇଛି ନାହିଁ କ'ଣ ନାହିଁ କହିବି। ଓକେ, ଯେହେତୁ କହୁନା ପାଖରେ ଯେତିକି ପାଖ, ତଥାପି କେନ୍ଦ୍ରାପଡ଼ା ଦୂରିଆରୁ ଗୋଟେ ମୋର ହେଉଛି 20-22 କିଲୋମିଟର। ଓକେ, 22 କିଲୋମିଟର ଆସିଛି ମୁଁ ସର୍ଭିସ୍ ଦେବା ପାଇଁ। ଓକେ, ମୁଁ କହିବି ଆପଣଙ୍କୁ। ଦେଖନ୍ତୁ, ଚାଲ ଦେଖିବା କ'ଣ ହେଇଛି। ଓକେ, ମୁଁ ଏବେ ଗାଡ଼ି ପାଖକୁ ଆସିଗଲି। ଏବେ ଆମର ବ୍ୟାଟେରୀ ପାଇଁ ଚେକ୍ କରୁଛୁ। ବାକି ୱାରିଂ ଫାରିଂ କ'ଣ କି ମୂଷା କାଟି ଦେଇଛି କି ନା କ'ଣ ହେଇଛି, ଆମେ ସେଇଟା ଏବେ ଚେକ୍ କରୁଛୁ। ଓକେ, ବାକି ଆମେ ଚାବି ଆଣି ଚେକ୍ କରିବା। ଦେଖନ୍ତୁ, ଚାବି ଅନ୍ ହେଇଛି କିନ୍ତୁ କରେଣ୍ଟ ଆସୁନି। ମୁଁ ଏବେ ବ୍ୟାଟେରୀ ଆମେ ଚେକ୍ କଲା ପରେ ବି ବାବା, 0.6, 0.6ରେ କିଛି ବି କରେଣ୍ଟ ଆସିବନି, ଯେ କି ଆପଣଙ୍କର ତାଙ୍କର ବ୍ୟାଟେରୀ ଡିସଚାର୍ଜ ହେଇଛି। ବାକି ମୁଁ କହିଲି ବ୍ୟାଟେରୀ ଗୋଟେ ନେଇକି ଆସିଥିଲି। ଓକେ, ଏବେ ବ୍ୟାଟେରୀ ଆମେ ଲଗାଉଛୁ। ବାକି ମୁଁ ତା'ର ଦେଖିବି କ'ଣ ନା ଚାର୍ଜିଂ ଦେଉଛି କି ନାହିଁ। ଓକେ, ସେଇଟା ମୋର ନିହାତି ଦେଖିବା ଦରକାର, କାହିଁକିନା ସେ କହୁଛନ୍ତି ମୋର ହଠାତ୍ ଷ୍ଟାର୍ଟ ବନ୍ଦ ହେଇଗଲା କି ଷ୍ଟାର୍ଟ ହେଉନି। ଓକେ, ବାକି ମୁଁ ସେଇଟା ଚେକ୍ କରିକି ଆପଣଙ୍କୁ ଦେଖେଇବି। ଚାଲ, ଏବେ ବ୍ୟାଟେରୀ ଭିଡ଼ା ହେଉଛି। ଏବେ ଦେଖିଲା ଷ୍ଟାର୍ଟ ମରା ହେବା। ଓକେ, ଦେଖିଲା ଏବେ ବ୍ୟାଟେରୀ ଆମର ଠିକ୍ ଅଛି, 12 ପଏଣ୍ଟ ରହୁଛି। ଏବେ ଦେଖ, ଷ୍ଟାର୍ଟ ହେଲା। ବାବା, 14ରୁ ଅଛି। ଓକେ ଭାଇ, ତାଙ୍କର ତ ଗାଡ଼ି ମୁଁ ଦେଖିଦେଲି, ଆମକୁ ଦେଖି ଗାଡ଼ି ଷ୍ଟାର୍ଟ ହେଇଗଲା। ଓକେ, ତାଙ୍କର କ'ଣ ହେଇଛି ନା ବ୍ୟାଟେରୀ ପ୍ରୋବ୍ଲେମ୍ ଅଛି। ତାଙ୍କ ଗାଡ଼ି 2 ବର୍ଷ ହେଲାଣି। ବ୍ୟାଟେରୀ ଠିକ୍ କରି ନୂଆ ଲଗେଇଦେଲୁ, ଗାଡ଼ି ଏବେ ଷ୍ଟାର୍ଟ ହେଇଗଲା। ଓକେ, ଯଦି ଆପଣଙ୍କ ଗାଡ଼ି କ'ଣ ଟ୍ରବୁଲ୍ ଅଛି, ଆପଣ ମୋତେ, ମୁଁ ଡେସ୍କ୍ରିପସନ୍ ନମ୍ବର ଦେଇଦେବି, ମୋତେ କମେଣ୍ଟ କରିବେ, ମୋତେ କହିବେ କି କଲ୍ କରି କହିପାରିବେ କି କମେଣ୍ଟରେ କହିବେ। ଓକେ, ଆପଣ ମୁଁ ହେଲ୍ପ କରିପାରିବି। ଓକେ, ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ମୁଁ ଆପଣଙ୍କୁ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବି। ଓକେ, ରହିଲି।